ଜଗନ୍ନାଥ। ନୂଆଖାଇ ବା ନବାନ୍ନର ପୌରାଣିକ ଉପାଖ୍ୟାନ ସମ୍ବନ୍ଧରେ ଜାଣନ୍ତୁ, ଭାଗ 2। ତେଣୁ କେଉଁ କାରଣ ଯୋଗୁଁ ନୂଆଖାଇ ବା ନବାନ୍ନର ପର୍ବ ପାଳନ କରାଯାଉଛି, ପୌରାଣିକ ମତ କ'ଣ ରହିଛି, ଆମେ ଏ ଭିଡ଼ିଓରୁ ଜାଣିପାରିବା। ତେଣୁ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏକ ରହିଛି, ପୌରାଣିକ ମତରେ ଲକ୍ଷ୍ମୀ ପାର୍ବତୀଙ୍କ କଳି ଉପାଖ୍ୟାନ ସହିତ ବି ନୂଆଖାଇ ପର୍ବର ସମ୍ପର୍କ ରହିଛି। ଉକ୍ତ ଉପାଖ୍ୟାନ ଅନୁସାରେ ବିଷ୍ଣୁ ଓ ଶିବ ପରସ୍ପରକୁ ଇଷ୍ଟ ମନେକରି ମାନ୍ୟ କରନ୍ତି। ହରିହର ଯେ ଏକ ଆତ୍ମା, ଲକ୍ଷ୍ମୀ ଓ ପାର୍ବତୀ ଏକଥା ଜାଣନ୍ତି ନାହିଁ। ତେଣୁ ସେ ଦୁହେଁ ଆପଣା ଆପଣାର ବଡ଼ିମା ଦେଖାଇଲେ। ମାନେ ପାର୍ବତୀ କହିଲେ ମୁଁ ବଡ଼, ଲକ୍ଷ୍ମୀ କହିଲେ ମୁଁ ବଡ଼। ସମସ୍ତଙ୍କ ଖାଦ୍ୟ ବନ୍ଦ କରିଦେଲେ। ଖାଇବା ପିଇବା ଅଭାବ ଦେଖି ଶିବ ପାର୍ବତୀ ଆପଣା ଦଳବଳ ନେଇ ତାଙ୍କର ପିତାମାତା ଆଦି ଅନାଦି ରହୁଥିବା ଗନ୍ଧଗିରିକୁ ଆସିଲେ। ବ୍ରହ୍ମା, ବିଷ୍ଣୁ, ଶିବ ଇଏ ତିନିହେଁ ଆଦି ଅନାଦିଙ୍କର ସନ୍ତାନ। ସୁତରାଂ ବୋହୂ ଲକ୍ଷ୍ମୀଙ୍କର ମନମାନି ଏଇ ଶାଶୁ ଶ୍ୱଶୁରଙ୍କ ଦ୍ୱାରା ନିୟନ୍ତ୍ରିତ ଭୂଖଣ୍ଡରେ ଚଳିଲା ନାହିଁ। ଶିବ ଆଗରୁ ଏହା ଜାଣିଥିଲେ। ସତକୁ ସତ ସେଠାକାର ଭୂଇଁରେ ଅଜସ୍ର ଖାଦ୍ୟ ମିଳିଲା। ପାର୍ବତୀ ବାଢ଼ିଦେଲେ, କିନ୍ତୁ ଦୀର୍ଘଦିନ ଧରି ଭୋକିଲା ଥିବା ଶିବ ଖାଦ୍ୟ ଛୁଇଁଲେ ନାହିଁ। କାରଣ ପଚାରନ୍ତେ କହିଲେ, ମୋର ଇଷ୍ଟଦେବ ବିଷ୍ଣୁଙ୍କ ଦର୍ଶନ ବିନା ମୁଁ ଖାଦ୍ୟ ଗ୍ରହଣ କରିବି ନାହିଁ। ପାର୍ବତୀ ଚମକି ପଡ଼ିଲେ। ବିଷ୍ଣୁ ଯଦି ଶିବଙ୍କର ଇଷ୍ଟ, ତେବେ ତାଙ୍କ ପତ୍ନୀ ଲକ୍ଷ୍ମୀ ଇଷ୍ଟଦେବୀ। ତାଙ୍କ ସହ କଳି କରି ସେ କହିଲେ, ମୋର ଇଷ୍ଟଦେବ ଦେବଦେବ ମହାଦେବଙ୍କ ଦର୍ଶନ ବିନା ମୁଁ ଖାଦ୍ୟ ଗ୍ରହଣ କରେ ନାହିଁ। ଅଗତ୍ୟା ମହାଲକ୍ଷ୍ମୀ ସ୍ୱୟଂ ଇଷ୍ଟଦେବଙ୍କ ପତ୍ନୀ ପାର୍ବତୀଙ୍କ ସହ କଳହ କରି ପଡ଼ି ବନ୍ଦ କରିଦେଇଥିବାରୁ ଅନୁତାପ କଲେ ଓ କ୍ଷମା ପ୍ରାର୍ଥନା ପାଇଁ ତାଙ୍କ ନିକଟକୁ ଯିବା ପାଇଁ ବିଷ୍ଣୁଙ୍କୁ କହିଲେ। ଲକ୍ଷ୍ମୀ ନାରାୟଣ ଗରୁଡ଼ ପିଠିରେ ବସି ଶିବଙ୍କ ନିକଟକୁ ଯାତ୍ରା କଲେ। ଏଣେ ଲକ୍ଷ୍ମୀ ନାରାୟଣ ଆସୁଥିବା ଜାଣି ତାଙ୍କୁ ଭେଟିବାକୁ ଶିବ ପାର୍ବତୀ ମଧ୍ୟ ନନ୍ଦୀ ପୃଷ୍ଠରେ ବସି ଆସୁଥାନ୍ତି। ଉଭୟଙ୍କର ଭେଟ ହେଲା ଗନ୍ଧଗିରି ତଳେ ରହୁଥିବା ନିର୍ଝରଣୀ ଶୁକତେଲଠାରେ। ଶିବ ବିଷ୍ଣୁ ଅର୍ଥାତ୍ ହରି ହର ହରି ଉଭୟଙ୍କୁ ଦର୍ଶନ କରିବା ମାତ୍ରକେ ବାହନ ଛାଡ଼ି କୋଳାକୋଳି ହୋଇ ଏକାକାର ହୋଇଗଲେ ଓ ହରିଶଙ୍କର ନାମରେ ପୂଜିତ ହେଲେ। ଆଉ ଲକ୍ଷ୍ମୀ ପାର୍ବତୀ ଗ୍ଲାନି ଜର୍ଜରିତା ହୋଇ ଉଭୟେ ଉଭୟଙ୍କୁ ପ୍ରଣାମ କରିବା ସମୟରେ ଦୁହେଁ ଦୁହିଁଙ୍କର ହାତ ଧରାଧରି ହୋଇ ସ୍ନେହ ପ୍ରଦର୍ଶକ କଲେ। ଏ ଘଟଣା ହେଉଛି ନୃସିଂହନାଥ ଏବଂ ହରିଶଙ୍କର। ସେହି ସମୟରେ ଉଭୟଙ୍କର ଯୁଗ୍ମ ହସ୍ତରେ ହଠାତ୍ ଏକ ଅପୂର୍ବ ଶସ୍ୟକେଣ୍ଡା ଉଦ୍ଭୂତ ହେଲା। ଦୁଇ ବଧୂଙ୍କର ପ୍ରେମ ଦେଖି ଆଦି ଅନାଦି ଆସି କହିଲେ, ଧନ୍ୟ ଧନ୍ୟ। ସମସ୍ତେ ଆଦି ଅନାଦିଙ୍କୁ ବନ୍ଦନା କରନ୍ତେ ସେ ଦୁହେଁ କହିଲେ, ଏ ଯେଉଁ ଅପୂର୍ବ ଶସ୍ୟଜାତ ହୋଇଛି, ତାହା ଚରାଚରକୁ କ୍ଷୁଧାମୁକ୍ତ କରିବ। ଆମ୍ଭେ ଏହାକୁ ଦେଖି ଧନ୍ୟ ଧନ୍ୟ କହିଥିବାରୁ ଏହାର ନାମ ଧାନ ହେବ। ଆମ୍ଭର ଦୁଇ ବଧୂ ଲକ୍ଷ୍ମୀ ପାର୍ବତୀ ୟାକୁ ପାନ କରନ୍ତୁ ଓ ଆମ୍ଭେ ଏଠାରୁ ସବୁ ଦେବକୁଳଙ୍କୁ ନେଇ ସମବେତ ଭାବରେ ନୂଆ ଖିଆ ପାଳନ କରିବା। ଭବିଷ୍ୟତରେ ନରଗଣ ଏହି ଶସ୍ୟକୁ ନେଇ ଦେବ ପିତୃ ଅର୍ପଣାର୍ଥେ ସମୂହ ଭାବେ ନବାନ୍ନ ଭକ୍ଷଣ ଉତ୍ସବ ପାଳନ କଲେ ଅନାହାର ବାଧାରୁ ଉଦ୍ଧାର ପାଇବା ସଙ୍ଗେ ସଙ୍ଗେ ସକଳ ସୁଖ ସୌଭାଗ୍ୟ ଲାଭ କରିବେ। ଏହାର ଆଉ ଏକ କାରଣ ବି ରହିଛି। ନୂଆଖାଇ ପର୍ବ ସମ୍ବନ୍ଧରେ ଅନ୍ୟ ଏକ କିମ୍ବଦନ୍ତୀ। ନୂଆଖାଇ ପର୍ବ ସମ୍ବନ୍ଧରେ ଆଉ ଗୋଟିଏ ସୁନ୍ଦର କିମ୍ବଦନ୍ତୀ ହେଲା କୁଶ ରାଜାଙ୍କ ଚରିତ। କୁଶ ରାଜା କିଏ? ରାମଙ୍କର ପୁଅ। ତ୍ରେତୟା ଯୁଗର ରାମଙ୍କର ପୁଅ କୁଶ ରାଜାଙ୍କ ଚରିତ ସମ୍ବନ୍ଧରେ ରହିଛି। ସେହି କିମ୍ବଦନ୍ତୀ ଅନୁସାରେ ରାମଚନ୍ଦ୍ରଙ୍କ ପୁତ୍ର କୁଶ ଦକ୍ଷିଣ କୋଶଳ ରାଜ୍ୟ ଭାଗପ୍ରାପ୍ତ ହୋଇ କ୍ରମେ ନିଜ ପରାକ୍ରମରେ ସସାଗରା ଧରା ଜୟ କରି କୁଶାବର୍ତ୍ତ ସାମ୍ରାଜ୍ୟ ଗଠନ କଲେ। ହେଲେ ପୁଅଟିଏ ହେଲା ନାହିଁ ବୋଲି ମନ ଦୁଃଖରେ ଆସି ଗନ୍ଧଗିରିରେ ତପସ୍ୟାରେ ବସିଲେ। ସେଠାରେ ଧରିତ୍ରୀ ମାତା ଆସି ତାଙ୍କୁ କହିଲେ, ତୁମେ ମାତାଙ୍କର କଥା ନ ମାନି ଯଜ୍ଞର ଅଶ୍ୱ ବାନ୍ଧି ରାମ ଓ ଲକ୍ଷ୍ମଣଙ୍କୁ ଯୁଦ୍ଧରେ ଚେତାହତ କରିଥିବାରୁ ମାତାଙ୍କର ବିରାଗ ଭାଜନ ହୋଇଛି ଏବଂ ସେହି କାରଣରୁ ପୁତ୍ରପ୍ରାପ୍ତି ହେଉନାହିଁ। ଏଣୁ ତୁମ ରାଜ୍ୟରେ ଅନାବୃଷ୍ଟି ଯୋଗୁଁ ଶସ୍ୟହାନି ହୋଇ ଦୁର୍ଭିକ୍ଷ ହେବାକୁ ବସିଲାଣି। ଏହି ଉଭୟ କଷ୍ଟମୋଚନ ପାଇଁ ରାଜରାଣୀ ଉଭୟେ ପଦ୍ମମଣ୍ଡଳରେ କୁଟୀରବାସୀ ହୋଇ ପଡ଼ିଆ ଜମି ନିଜ ହାତରେ ଚଷି ଧାନ ରୋପଣ ରୂପକ କୃଷିଯଜ୍ଞ କର। ତହିଁରୁ ଉତ୍ପନ୍ନ ଧାନକୁ ପାକ କରି ଯଜ୍ଞରେ ଦେବତା ତଥା ପିତୃପୁରୁଷଙ୍କୁ ସମର୍ପଣ କରି ରାଣୀକୁ ଚରୁ ଖୁଆଇବ ଓ ନବାନ୍ନ ପ୍ରସ୍ତୁତ କରାଇ ସମସ୍ତ ପ୍ରଜାମାନଙ୍କୁ ନେଇ ସମୂହ ଭୋଜନ କରାଇଲେ ତୁମର ମନସ୍କାମନା ପୂର୍ଣ୍ଣ ହେବ। ମହାରାଜା କୁଶ ସେହିପରି କରିବାରୁ କୋଶଳ ରାଜ୍ୟର ଦୁର୍ଭିକ୍ଷ ଦୂର ହେବା ସଙ୍ଗେ ସଙ୍ଗେ କୁଶଙ୍କର ପୁତ୍ର ଲାଭ ହେଲା। ସେହିଦିନଠାରୁ ପ୍ରତିବର୍ଷ ରାଜା ନିଜ ରାଜ୍ୟରେ ନବାନ୍ନ ଉତ୍ସବ ପାଳନ କରାଇଥିଲେ। ତେଣୁ ଆଜି ମଧ୍ୟ ନବାନ୍ନ ବା ନୂଆଖାଇ ପର୍ବ ପାଳନ କରାଯାଉଅଛି। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଭିଡ଼ିଓଟିକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିବା ପାଇଁ ଅନୁରୋଧ। ଏତିକିରେ ରହିଲି। Thank you.